ବାପୁଜୀ କ୍ଲବରେ ଅନୁଷ୍ଠିତ ହେଲା ନବମ ବାର୍ଷିକ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ। ମୟୂରଭଞ୍ଜ ଜିଲ୍ଲା ଟୁକପଳାସିଆ ଗ୍ରାମର ବାପୁଜୀ କ୍ଲବ ଆନୁକୂଲ୍ୟରେ ଦୁଇଦିନିଆ ଭଲିବଲ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଆଞ୍ଚଳିକ ଦଳମାନଙ୍କ ଦ୍ୱାରା ଖେଳ ହେଉଥିବା ବେଳେ ମୋରଡ଼ା ଟିମ୍ ଫାଇନାଲରେ ବିଜୟ ଲାଭ କରିଥିବା ବେଳେ ତୁଟାପୋଡ଼ା ଦ୍ୱିତୀୟ ହୋଇଥିଲେ। ସେହିପରି ଦ୍ୱିତୀୟ ଦିବସରେ ଉକ୍ତ କ୍ଲବରେ ଦିବାରାତ୍ର ଖେଳର ଆୟୋଜନ ହୋଇଥିଲା। ଏହି ଖେଳରେ ଜାମୁକୁଣ୍ଡା, ଲିଟିଲ ଷ୍ଟାର ମୟୂରଭଞ୍ଜ, ରୂପସା ବାଲେଶ୍ୱର, ସିଧୁ ସିକ୍ସର ନୀଳଗିରି ଦଳମାନେ ଅଂଶଗ୍ରହଣ କରିଥିଲେ। ସୂଚନା ମୁତାବକ, ବାପୁଜୀ କ୍ଲବ ଦ୍ୱାରା ହୋଇଯାଇଥିବା ଖେଳରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ବିଦ୍ୟୁତ ପ୍ରଭା ବେହେରା ଯୋଗଦେଇ ପ୍ରଥମେ ମଞ୍ଚ ଉପରେ ବାପୁଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଶ୍ରୀମତୀ ବେହେରା ଖେଳର ଉଦ୍ଘାଟନ କାର୍ଯ୍ୟ କରି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇ ଖେଳ ଆରମ୍ଭ କରିବାକୁ ଅନୁମତି ଦେଇ ଖେଳକୁ ଉପଭୋଗ କରିଥିଲେ। ତେବେ ହୋଇଯାଇଥିବା ଖେଳରେ ଲିଟିଲ ଷ୍ଟାର ପ୍ରଥମ ହୋଇଥିବା ବେଳେ ଜାମୁକୁଣ୍ଡା ଦ୍ୱିତୀୟ ଓ ମଧୁପୁରା ତୃତୀୟ ବିଜେତା ହୋଇଥିଲେ। ଉକ୍ତ କ୍ରୀଡ଼ାକୁ ଦେଖିବା ପାଇଁ ଓଡ଼ିଶା, ପଶ୍ଚିମବଙ୍ଗର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ତେବେ ଏପରି ଦିବାରାତ୍ର ଖେଳକୁ ଦେଖି ଦର୍ଶକମାନେ ବାପୁଜୀ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ପରେ ଅପରପକ୍ଷରେ ବାପୁଜୀ କ୍ଲବରେ ସମସ୍ତ କର୍ମକର୍ତ୍ତା ଏହି ଖେଳକୁ ପ୍ରତିବର୍ଷ ବଜାୟ ରଖିବା ସହିତ ଆଗକୁ ଆହୁରି ଉନ୍ନତ ମାନର ହେବ ବୋଲି ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ମୋରଡ଼ାରୁ ପ୍ରକୀର୍ତ୍ତ ମହାନ୍ତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।